ନଗର ବିଜେଡିର ଜନସମ୍ପର୍କ ପଦଯାତ୍ରାପାରାଦୀପ ନଗର ବିଜେଡି ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ନୂଆବଜାରସ୍ଥିତ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରୁ ବାହାରି ବଡ଼ପଡ଼ିଆ ଥାନା ଛକ ଦେଇ 14 ନମ୍ବର ୱାର୍ଡ ଓ ନୂଆବଜାରରେ ଥିବା ବିଜେଡି ପାର୍ଟି ଅଫିସରେ ପହଞ୍ଚିଥିଲା। ସେଠାରେ ଦଳୀୟ ନେତୃବର୍ଗ କିଛି ସମୟ ପାଇଁ ଏକ ସଭାର ଆୟୋଜନ କରି ବିଜେପି ସରକାରର ଶାସନ ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ସେମାନଙ୍କ ନେତୃତ୍ୱଙ୍କ ଉପରେ ବର୍ଷିଥିଲେ। ଏଥିରେ ପାରାଦୀପର 19ଟି ୱାର୍ଡର ହଜାର ହଜାର କର୍ମୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଜେପି ସରକାରଙ୍କ ବିଫଳତା ଓ କୁଶାସନ ବିଷୟରେ ଲୋକଙ୍କୁ କହିବା ସହିତ ସଚେତନ କରାଯାଇଥିଲା। ଦଳ ପକ୍ଷରୁ ସେବା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବିଜେପିର ଅସଲ ଚେହେରାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ବିଜେଡି ପକ୍ଷରୁ ସାରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ଏହି ଅବସରରେ ଉପସ୍ଥିତ ବରିଷ୍ଠ ବିଜେଡି ନେତା ଅରବିନ୍ଦ ସର୍ଖେଲ, ମଣିଦୀପା ସର୍ଖେଲ, ସମ୍ବିତ ରାଉତ, ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ, ନାରୀ ନେତ୍ରୀ ସବିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଆମେ କରୁ। ଏ ବର୍ଷ ମଧ୍ୟ ପାରାଦୀପରେ ସେ ପରିପ୍ରେକ୍ଷୀରେ ପଦଯାତ୍ରା କରିବୁ ଏବଂ ଆଜି ପଦଯାତ୍ରାରେ ଯେଉଁ ହଜାର ହଜାର ସଂଖ୍ୟକ ଲୋକ ଯୋଗଦାନ କରୁଛନ୍ତି, ସେଇଥିରୁ ଆପଣ ଜାଣୁଥିବେ ଯେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକର ଏପର୍ଯ୍ୟନ୍ତ ଲୋକପ୍ରିୟତା ଅକ୍ଷୁଣ୍ଣ ଅଛି। ତେଣୁ ଲୋକଙ୍କ ଭଲ ପାଇବା ଏପର୍ଯ୍ୟନ୍ତ ଚାଲିଛି ଏବଂ ମାନ୍ୟବର ନେତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ସବୁ ଜିନିଷ କାର୍ଯ୍ୟକାରୀ କରୁଛୁ। ଲୋକଙ୍କ ପାଖକୁ ଯିବା, ଲୋକଙ୍କ ଭଲ ମନ୍ଦ ବୁଝିବା ସବୁ ଚାଲିଛି। ତେଣୁ ସେ ପରିପ୍ରେକ୍ଷୀରେ ଆଜିର ପଦଯାତ୍ରା ମୋ ସହିତ ଆଜି ଏ ପଦଯାତ୍ରାରେ ଯୋଗ ଦେଇଥିଲେ ଆମ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ଶ୍ରମିକ ନେତା ଅରିନ୍ଦମ ସର୍କିଲ ଏବଂ ଦୀପା ସର୍କିଲ ଏବଂ ଏଠିକାର ନେତୃତ୍ୱ ଯେଉଁମାନେ ନେଉଛନ୍ତି ସମସ୍ତେ ସାଥ ଥିଲେ, ସାଇଡ଼ରେ ଥିଲେ। ବିରାଟ ଗୋଟେ ଶୋଭନୀୟ ପଦଯାତ୍ରା ହେଲା ନିଶ୍ଚିତ ଭାବରେ। ଦଳ ନିର୍ଦ୍ଦେଶ ଅଛି, ସେ ମଧ୍ୟ ଅଲଗା କିଛି କରିପାରନ୍ତି। ତେଣୁ ଦେଖନ୍ତୁ, ନିର୍ଦ୍ଦେଶ କାହାର? ନବୀନ ପଟ୍ଟନାୟକ। ପାଳନ କରିବା କର୍ତ୍ତବ୍ୟ କାହାର? ଆମ ସମସ୍ତଙ୍କର। ଠିକ ଅଛି, ଆପଣ ଯୋଉଟା ପଚାରିବା ପାଇଁ ଚାହୁଁଛନ୍ତି ମୁଁ ବୁଝିପାରୁଛି। ମନୋମାଳିନ୍ୟ ନିଶ୍ଚିତ ଭାବରେ ଅଛି, ସବୁ ଜାଗାରେ ଅଛି। ସରକାର ଯିବା ପରେ ଅସନ୍ତୋଷଟା ବେଶୀ ବାହାରେ। ତେଣୁ ସେଇ ଦୃଷ୍ଟିରୁ ଏଠି ମଧ୍ୟ କିଛି ଅସନ୍ତୋଷ, ମନୋମାଳିନ୍ୟ ଅଛି। ମନୋମାଳିନ୍ୟ ଯୋଉଠି ଥାଏ ସେଠି କାଲି ସକାଳେ ମନ ପୁଣି ମିଳନ ହେଇଯାଏ। ତ ନ ହବ ବୋଲି ଆପଣ କାହିଁ ଭାବୁଛନ୍ତି? ଆଶା କରିବା ବି ପଜିଟିଭ।
ମନୋଜ କୁମାର ନାୟକ, ପାରିଷଦ, ୱାର୍ଡ ନମ୍ବର 16। ଆଜି ଆମର ପଦଯାତ୍ରା ଆରମ୍ଭ ହେଇଛି ଅକ୍ଟୋବର ମାସରେ 2 ତାରିଖରେ ଯେଉଁଟା ଆରମ୍ଭ ହେବା କଥା, ଯେହେତୁ ଦଶହରା ପର୍ବ ଥିଲା, ଆଜି ଦଶହରା ପରେ 19 ତାରିଖରେ ଆରମ୍ଭ ହେଇଛି। ଆଜି ବହୁତ ଜନସମାଗମ ଏଇଠି ହେଇଛନ୍ତି। ଆମେ ବିଜେପି ସରକାର ବିରୁଦ୍ଧରେ ଏହା କହିବାକୁ ଚାହୁଁଛୁ, ବିଜେପି ସରକାର ବିରୁଦ୍ଧରେ ଆମ ଦେଖନ୍ତୁ, ପାରାଦୀପ ମ୍ୟୁନିସିପାଲିଟିରେ ଆମେ ରହୁଛୁ, ମୁଁ ଏଠିକାର ପାରିଷଦ। ଦେଖନ୍ତୁ, ଏରିଆରେ ଲୋକ ଯେଉଁଠି ଚଳୁଛନ୍ତି କି ପ୍ରକାର ପରିସ୍ଥିତି, ପାଣି କାମ। ଏବେ ବି ସେ କଣ୍ଟ୍ରାକ୍ଟର ପଇସା ନେଇଛି, ମ୍ୟୁନିସିପାଲିଟିରୁ ପଇସା ପାଇଛି କି ନ ପାଇଛି ମୁଁ ଜାଣିନି। ମୁଁ ତାଙ୍କୁ କହିଲି ଯେଉଁଠି ପାଣି ରହୁଛି ଟିକେ କର। ସିଏ ତାର ଯେଉଁପଟେ ମାନେ ଲୋକ ନ ଚଳିବେ ସେଇପଟେ ପିଚୁ କଲା, ଅଲଗା ପଟେ ଦେଖନ୍ତୁ ଆପଣଙ୍କ ଆଗରେ କେତେ ପାଣି। ଏଇଟା ହେଉଛି ବିଜେପି ସରକାରର ଏଇଭଳିଆ କାମ ସବୁ କରୁଛି। ତାକୁ ଯିଏ ଆମ ପାରାଦୀପ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ମୁଁ ତାକୁ କହିଲି, ମୁଁ କହିଲି ସାର୍ ଦେଖନ୍ତୁ ଏ ଅବସ୍ଥା ହେଇଛି ନା, ମୁଁ ଦେଖିବା କରୁଛି। ଦିନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ରାତିରେ ଜଳୁନାହିଁ। ତାଙ୍କୁ ପଚାରିଲା ପରେ ସିଏ ବି ଉତ୍ତର ଦେଉଛନ୍ତି ଆମ କଥା କେହି କଣ୍ଟ୍ରାକ୍ଟର ଶୁଣୁନାହାନ୍ତି, ଆମେ କ'ଣ କହିବୁ? ଏକ୍ଜିକ୍ୟୁଟିଭ୍ ଅଫିସର ଏଭଳିଆ କଥା ଆମକୁ କହୁଛନ୍ତି। ଆମେ ଆଉ କ'ଣ ବିଜେପି ସରକାରରେ ଏ ମ୍ୟୁନିସିପାଲିଟିରେ କ'ଣ କହିବୁ କ'ଣ ନାହିଁ? ଏଇଟା ଆପଣଙ୍କ ଦ୍ୱାରା ଆମେ ରିକ୍ୱେଷ୍ଟ କରି ଚାହୁଁଛୁ, ଯେଉଁ ଜିନିଷଟା କାମ ଲୋକଙ୍କ ହିତରେ ଲାଗିବ, ପାରାଦୀପ ମ୍ୟୁନିସିପାଲିଟି ସେଇ କାମଟା କରୁ। ପୌରାଧ୍ୟକ୍ଷଙ୍କ ସପକ୍ଷରେ ବି ମୁଁ ତାଙ୍କୁ କହିଛି ଏ ବିଷୟରେ, ସିଏ ବି କିଛି ଶୁଣିବାକୁ ନାରାଜ। ବର୍ତ୍ତମାନ ସିଏ ତାଙ୍କ ସାଙ୍ଗରେ ବିଜେପି ସରକାରଙ୍କ ସାଙ୍ଗରେ ସଲାସୁତୁରାରେ ଚାଲିଛନ୍ତି। ସେଥିପାଇଁ ଆମର ଯେଉଁ ବିଜେଡ଼ି ୱାର୍ଡ଼ ଗୁଡ଼ା ଅଛି, ସେ ୱାର୍ଡ଼ରେ ବି କାମ ହେଇପାରୁନାହିଁ। ଆଗାମୀ ଦିନରେ ଆମେ ଆଉ କେତେ ଥର ଗଣଧାରଣା ଦେବୁ? ଯାହାହେଲେ ମ୍ୟୁନିସିପାଲିଟି ଆମ ସରକାରରେ ଇଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କୁ କେମିତି ଆଉ କହିକି ଯିବୁ ସେଇ ହିସାବରେ ଆମେ ବି ଜାଣିପାରୁନାହୁଁ। ସେ ତାଙ୍କୁ ଯେତେ ପ୍ରକାର ଯାହା କହିଲେ ବି ସେ ଏକ୍ଜିକ୍ୟୁଟିଭ୍ ଅଫିସର କଥାରେ ଚାଲିଛନ୍ତି। ଆମେ ଏମିତି କହିବୁ, ଯାହା ହେଲେ ଗଣଧାରଣା କରିବୁ ପାରାଦୀପ ମ୍ୟୁନିସିପାଲିଟିକି। ଆଜିକା ଏ ଜିନିଷ ନହେଲେ ଆମେ ପାରାଦୀପ ମ୍ୟୁନିସିପାଲିଟିକି ଅକଚକ ତାର ବନ୍ଦ କରେଇଦେବୁ।
ଆଜି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ଏ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ଆପଣମାନେ ଦେଖିପାରୁଥିବେ ହଜାର ହଜାର କେମିତି ଯୁବକ ଯୁବତୀ ଏବଂ ମାଆମାନେ ଏବଂ ଆମର ଦଳର ମୁରବୀ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ 24 ବର୍ଷ ଶାସନରେ ଯେଉଁଭଳି କାର୍ଯ୍ୟକ୍ରମ ହେଉଥିଲା ଲୋକଙ୍କର ମଙ୍ଗଳ ପାଇଁ, ବର୍ତ୍ତମାନ 16 ମାସ ଶାସନରେ ବିଜେପି ସରକାର ଯାହା କରୁଛି ଆପଣମାନେ ଏବଂ ଜନସାଧାରଣ ଅବଗତ। ନାରୀ ଧର୍ଷଣ କଥା କୁହନ୍ତୁ, ଏସ୍ଆଇ ନିଯୁକ୍ତି କଥା କୁହନ୍ତୁ ଏବଂ ଦରଦାମ ବୃଦ୍ଧି କଥା କୁହନ୍ତୁ, ସବୁ କ୍ଷେତ୍ରରେ ବିଜେପି ସରକାର ବିଫଳ ହୋଇଛି। ଆମର ଘରୁ ଘର ଯାଇ ନବୀନ ପଟ୍ଟନାୟକଙ୍କର କିପରି ଶାସନ ଥିଲା, ଲୋକ କିପରି ଅଛନ୍ତି, ଆମେ ତାହା ତଦାରଖ କରିବା ସଙ୍ଗେ ସଙ୍ଗେ ପାରାଦୀପ ଜନସାଧାରଣଙ୍କୁ ଆମେ ଆହ୍ୱାନ ଦେଉଛୁ, ସମସ୍ତେ ଏକ ହୁଅନ୍ତୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ସଂଘର୍ଷ କରି ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅବସ୍ଥାପିତ ହେବେ, ସେ ପାଇଁ ସଂଘର୍ଷ ଜାରି ରଖୁ।
ଜନତା ଦଳ ତରଫରୁ ସାରା ଓଡ଼ିଶାରେ ପଦଯାତ୍ରା ଚାଲିଛି। ଆଜି ପାରାଦୀପ ମ୍ୟୁନିସିପାଲିଟିରେ 19 ତାରିଖ ଦିନ ପଦଯାତ୍ରା ଆମେ ଡିକ୍ଲେୟାର କରିଥିଲୁ ଏବଂ 19ଟି ୱାର୍ଡ଼ରୁ ଆପଣମାନେ ଜାଣିଥିବେ ଏବଂ ଯେଉଁଭଳିଆ ଭାବରେ ଜନସମୁଦ୍ର ଦେଖିଲେ, 19ଟି ୱାର୍ଡ଼ରୁ ମା, ମାଉସୀ, ଭାଇ, ଭଉଣୀମାନେ ଆଜି ସମସ୍ତେ ଇଏ ପଦଯାତ୍ରାରେ ସାମିଲ ହେଇଥିଲେ। ଏବଂ ଗତ 15 ମାସର ଶାସନ ଭିତରେ ଯେଉଁ ଡେଭଲପମେଣ୍ଟ କାମ କିଛି ହେଇପାରୁନାହିଁ, ସୁଭଦ୍ରା ଯୋଜନାରେ କୌଣସି ରକମର ସୁବିଧା ମା ମାଉସୀମାନେ ପାଇପାରୁନାହାନ୍ତି, କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ, ୟା ଉପରେ ପ୍ରତିବାଦରେ ଆଜି ସାରା ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରୁ ଯେଉଁ ମା ମାଉସୀମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ସେ ବିଷୟରେ ମୁଁ କିଛି କହିବି ନାହିଁ। ସାରା ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେ ଶାସକ ଦଳର ଡରରେ ବିଭିନ୍ନ ବ୍ଲକର ଚେୟାରମ୍ୟାନ୍ ମାନେ ଯାଇ ବିଜେପି ଦଳରେ ମିଶି ଯାଉଛନ୍ତି, ବିଭିନ୍ନ ସରପଞ୍ଚ ନୋମିନି ମାନେ ଯାଇ ମିଶି ଯାଉଛନ୍ତି। ତ କ'ଣ ହେଇଛି ନ ହେଇଛି ସେ ବିଷୟରେ ମୁଁ ତ କିଛି କହିପାରିବି ନାହିଁ, କିନ୍ତୁ ପାରାଦୀପ ବିଜେଡ଼ି ଏକାଠି ଅଛି। ଆପଣ ଦେଖୁଥିବେ ସମ୍ବିତ ରାଉତରାୟ, ଆମର ଗୀତାଞ୍ଜଳି ରାଉତରାୟ, ମଣିଦୀପା ସାର୍କେଲ, ଆମେ ଏବଂ ଆମର ସବୁ କର୍ମକର୍ତ୍ତା, ନଗର ବିଜେଡ଼ିର କର୍ମକର୍ତ୍ତା ସନ୍ତୋଷ ବାବୁ ଆମର ସେକ୍ରେଟାରୀ ଅଛନ୍ତି ବିଜୁ ଜନତା ଦଳର, ଆମେ ସମସ୍ତେ ଏକାଠି ଅଛେ ଏବଂ ପାରାଦୀପ ବିଜେଡ଼ି ଏକାଠି ଅଛି। ନଗର ସଭାପତି ଅବି କେହି ନାହାନ୍ତି।